ଥରେ କଲେଜ ଭିତରକୁ ଏଣ୍ଟ୍ରି କରନ୍ତୁ, ତାପରେ ଦେଖନ୍ତୁ ଏବେ କେତେ ରଙ୍ଗ ଚାଲିଛି ତା ଭିତରେ। ଆପଣ ଦେଖିବେ, ଆପଣ ହଷ୍ଟେଲ ଉପରେ ଆପଣ ଦେଖିବେ, ଯେତେବେଳେ ଚେକିଂ ହେଉଛି, ଜେଲରେ ଏତେ ସାମଗ୍ରୀ ବାହାରୁନଥିବ କ୍ରିମିନାଲ ମାନଙ୍କ ପାଖରୁ, ଯେତିକି ସାମଗ୍ରୀ ଏମାନଙ୍କ ପାଖରୁ ବାହାରୁଛି। ଏଠି ଆମର ଖାଲି ଆଜି ବୟଫ୍ରେଣ୍ଡ କଥା କାହିଁକି, କଲେଜର ଆପଣଙ୍କର ଷ୍ଟ୍ରିକ୍ଟଲି ସବୁ ଜିନିଷ ଫଲୋ ହେବା ଦରକାର। ସେଠି ଆପଣଙ୍କର ଆଜି ବୟଫ୍ରେଣ୍ଡ ଆସିବ, କାଲି ସିଗାରେଟ୍ ଆସିବ, କାଲି ତାପରେ ମଦ ଆସିବ, ତାପରେ ଡିଜେ ଆସିବ, ଭିତରେ ଡ୍ୟାନ୍ସ ହେବ। ଆପଣଙ୍କର ନିହାତି ଭାବରେ ଆପଣଙ୍କର ସେଇଟାକୁ ଆପଣ ଭାବିବେ ଯେ ଧୀରେ ଧୀରେ ସେଇଟା କଲେଜ କମ୍ ବାର୍ରେ କନଭର୍ଟ ହେଉଛି। କଲେଜ ଯଦି କରିଛନ୍ତି ତାହେଲେ ସେ କ୍ଲାରିଫାଏ ଦେବା କଥା। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟା ଆପଣ କହୁଛନ୍ତି, ଗୋଟେ କଲେଜରେ ନୋଟିଫିକେସନ୍ ହେଇଛି ଯେ ବିନା ବୟଫ୍ରେଣ୍ଡରେ କଲେଜକୁ ମନା। ନୋଟିଫିକେସନଟା ଆକ୍ଚୁଆଲି ଟ୍ରୁ କି ଫଲ୍ସ ସେ ଡିଫରେଣ୍ଟ ଜିନିଷ, କିନ୍ତୁ ନୋଟିଫିକେସନଟା ଯଦି ହେଇଛି, ଆମେ ଧରିକି ଯିବା ଯେ ନୋଟିଫିକେସନଟା ହେଇଥାଏ, ତାହେଲେ ପ୍ରଥମ ଜିନିଷ ହେଉଛି ଯେ କଲେଜର ନିଜର କାପାସିଟି ଅଛି, ସେ ଏନି ରୁଲ୍ସ ରେଗୁଲେସନ୍ କରିପାରିବ, ବଟ୍ ସେ ରୁଲ୍ସ ରେଗୁଲେସନଟା କଣ୍ଟ୍ରାଡିକ୍ଟ ହେବା ଦରକାର ନୁହେଁ ଅଦର ଲଜ୍ ସହିତ। ଏଠି ଯଦି ବିନା ବୟଫ୍ରେଣ୍ଡରେ କଲେଜକୁ ମନା, ତାହେଲେ ସେଇଟା କିଏ ନୋଟିଫିକେସନ୍ କରିଛନ୍ତି, କ'ଣ ଅନୁଭବ କରିଛନ୍ତି, କ'ଣ ଆବଶ୍ୟକତା ଅଛି ଯେ ବୟଫ୍ରେଣ୍ଡର ଯେଉଁଟାକି ସେଇଟା ନହେଲେ କଲେଜକୁ ଆସିପାରିବେନି? ମୁଁ ଜାଣିଛି ଆପଣଙ୍କର ବାର୍ରେ ଏଗୁଡ଼ା ସବୁ ହୁଏ, ବିନା କପଲରେ ବିନା ବୟଫ୍ରେଣ୍ଡରେ ଆଲାଉ କରନ୍ତି ନାହିଁ, କାହିଁକିନା ଭିତରେ ଯେଉଁମାନେ ଅଦର ଇଏ ଥାଆନ୍ତି ସେମାନଙ୍କୁ ଡିଷ୍ଟର୍ବାନ୍ସ ହୁଏ, ଯଦି କପଲ୍ ନ ରହିବେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବେ, ତେଣୁ କପଲ୍ ଆଲାଉ କରାଯାଏ। ଏଠି କ'ଣ ଏମିତି କିଛି ମାନେ ସେ ଅର୍ଜେନ୍ସି ଫିଲ୍ କରିଥିବେ, କହିହେବନି, କର୍ତ୍ତୃପକ୍ଷ ଅର୍ଜେନ୍ସି ଫିଲ୍ କରିଥିବେ କି କ'ଣ ହେଇଥିବ ଯେ ଏଠି ବୟଫ୍ରେଣ୍ଡ ମାନଙ୍କୁ ଆଲାଉ ନ କଲା ବେଳକୁ ବେଶୀ ଡିଷ୍ଟର୍ବାନ୍ସ ହେଉଥିବ, ସେମାନେ ବିନା ବୟଫ୍ରେଣ୍ଡରେ ପାଠ ପଢ଼ି ପାରୁନଥିବେ। ଆଜିକାଲି ଯଦି ଆପଣ ଫ୍ୟାକ୍ଟକୁ ଯିବା ତାହେଲେ ଆପଣ ଦେଖନ୍ତୁ, ବିନା ବୟଫ୍ରେଣ୍ଡରେ ଆଜିକାଲି ପାଠ ପଢ଼ି ପାରୁନାହାନ୍ତି। ଆପଣ ପାର୍କକୁ ଯାଆନ୍ତୁ, ପାର୍କ ବୁଲିବାକୁ ଯାଉନାହାନ୍ତି, ଖାତା ପେନ୍ ଧରିକିରି ଗାରାଗାରି ଲେଖାଲେଖି କରୁଛନ୍ତି, ବୟଫ୍ରେଣ୍ଡ ପାଖରେ ରହୁଛି। କଲେଜରେ ଆପଣ ଯଦି ଦେଖିବେ, ଆପଣଙ୍କର ମାନେ ସମସ୍ତେ ତ ଆସୁଛନ୍ତି କଲେଜକୁ, କିନ୍ତୁ ମ୍ୟାକ୍ସିମମ୍ କଲେଜଟା ବାହାରେ ହେଉଛି। କଲେଜ ନାଁ କହିବିନି, ଆପଣ ପ୍ରାୟ କଲେଜକୁ ଯାଆନ୍ତୁ, ଓମେନ୍ସ କଲେଜ ଗୁଡ଼ା ଯାଆନ୍ତୁ, ଅଦର ଇଏକୁ ଯାଆନ୍ତୁ, ଆପଣ ଦେଖିବେ ସେ କଲେଜର ବାହାରେ ଗୋଟେ ଡିଫରେଣ୍ଟ କଲେଜ ଚାଲୁଛି, ଆଉ ସେଠି ଟିଚର ମାନେ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ, ସେମାନେ ତାଙ୍କୁ ସୋସିଆଲ ସାଇନ୍ସ ପଢ଼ାଉଛନ୍ତି ଯଦି ଆପଣ ଦେଖିବେ। ଆଉ ଏଇ ନୋଟିଫିକେସନଟାକୁ ଯେତେବେଳେ ଆସୁଛି, ଯିଏ ବି କରିଛି, କଲେଜ ଯଦି କରିଛନ୍ତି ତାହେଲେ ସେ କ୍ଲାରିଫାଏ ଦେବା କଥା ଯେ ଏଟାର ଆବଶ୍ୟକତା କ'ଣ, ଆମେ ହଠାତ୍ କାହିଁ ମନା କରିବା ଯେ ଏଇଟା ଗୋଟେ ରଙ୍ଗ ଜିନିଷ ବୋଲି। ସେ ତ କହିନାହାନ୍ତି ଯେ କିଛି ଅଶ୍ଳୀଳତା କରିବା ପାଇଁ କଲେଜ ଭିତରେ, ସେ କହିଛନ୍ତି ବିନା ବୟଫ୍ରେଣ୍ଡରେ କଲେଜ ଭିତରକୁ ଆଲାଉ ନାହିଁ। ତ ଯିଏ କରିଛି ତାର ସେ ରିଜନଟା ରଖିବା କଥା, କାହିଁକି କରିଛନ୍ତି, କ'ଣ ଅବଜେକ୍ଟ, କ'ଣ ସେଇ କଲେଜରେ ଏମିତି ଗୋଟେ ଏମର୍ଜେନ୍ସି ଆସିଗଲାଣି କି ଯେ ସେମାନେ ପାଠ ପଢ଼ିବା ଉପରେ ଫୋକସ୍ କରିପାରୁନାହାନ୍ତି, କିମ୍ବା ବୟଫ୍ରେଣ୍ଡ ମାନେ ଆସିଲେ ସେମାନେ ବେଶୀ ଫୋକସ୍ଡ ହେଇପାରିବେ। ଆପଣଙ୍କର ଏଇ ଜିନିଷଟା କିଛି ମାନେ ଆମେ ଯଦି ଦେଖିବା ଆମର ଏଠି ଇଣ୍ଡିଆରେ କିମ୍ବା ଓଡ଼ିଶାରେ ଏଇଟା ଜିନିଷ ନୁହେଁ, ଆପଣ ଫରେନ୍ ଯାଆନ୍ତୁ, ଫରେନ୍ କଣ୍ଟ୍ରିରେ ଏଇଟା କମନ୍। ନିଶ୍ଚିତ ଭାବରେ କଲେଜ ପରିବେଶ ଦେଖନ୍ତୁ, ସେଇଟା ଗୋଟେ ବାର୍ରେ କନଭର୍ଟ ହେଇଯିବ। ସେଠି ଆପଣଙ୍କର ଆଜି ବୟଫ୍ରେଣ୍ଡ ଆସିବ, କାଲି ସିଗାରେଟ୍ ଆସିବ, କାଲି ତାପରେ ମଦ ଆସିବ, ତାପରେ ଡିଜେ ଆସିବ, ଭିତରେ ଡ୍ୟାନ୍ସ ହେବ। ଆପଣଙ୍କର ନିହାତି ଭାବରେ ଆପଣଙ୍କର ସେଇଟାକୁ ଆପଣ ଭାବିବେ ଯେ ଧୀରେ ଧୀରେ ସେଇଟା କଲେଜ କମ୍ ବାର୍ରେ କନଭର୍ଟ ହେଉଛି। କିମ୍ବା ତାଙ୍କର ଯଦି ପ୍ରାଇଭେଟ୍ କଲେଜ ହେଇଥିବ, ଓନର୍ ଫିଲ୍ କରୁଥିବେ ଯେ ନାଇଁ ଆମର କଲେଜରେ ଆଉ ପ୍ରଫିଟ୍ ହେଇପାରୁନି, ଆମେ ବୟଫ୍ରେଣ୍ଡ ମାନେ ତ ଏମିତି ବି ଆସୁଛନ୍ତି କଲେଜ ଭିତରକୁ, ଆମେ ରେଷ୍ଟ୍ରିକ୍ଟ କରିପାରୁନୁ, ସେ ପାଖେ ହେଲେ ଆମେ ନୋଟିଫିକେସନ୍ କରି କିଛି କିଛି ତାଙ୍କଠୁ ଟ୍ୟାକ୍ସ ନେବୁ, ହୁଏତ କଲେଜରେ ଇନକମ୍ ବଢ଼ିବ, କିଛି ବି ହେଇପାରେ। ଦେଖନ୍ତୁ ଏଇଟା ଗୋଟେ କିଛି ମାନେ ଆମକୁ ଅଜବ ଲାଗୁଥାଇପାରେ, କିନ୍ତୁ ଗୋଟେ ଟାଇମ୍ ଆସିବ, କିମ୍ବା ଯଦି ଆପଣ କିଏ ଫେକ୍ ବି ଛାଡ଼ିଛି ଏଇଟା ଆପଣ ଭାବନ୍ତୁ, ତ ସେ ନିଶ୍ଚିତ କିଛି ଗୋଟେ ଅନୁଭବ କରିଥିବ ବୋଲି ଫେକ୍ ଛାଡ଼ିଛି। ତଦନ୍ତ ତ ନିଶ୍ଚିତ ଆଇନ ଅନୁସାରେ ହେବା କଥା, ଖାଲି ଆଇନ ଉପରେ ଆମେ ଗଲେ ତ ହେବନି, ଆମକୁ ପ୍ରାକ୍ଟିକାଲ ଜିନିଷ ଦେଖିବାକୁ ପଡ଼ିବ। ଆଜିକାଲି ପିଲାମାନେ ଆପଣ ଷ୍ଟେଟ୍ ଛାଡ଼ି ଦିଅନ୍ତୁ, ବାହାରକୁ ଯାଆନ୍ତୁ, ଝିଅମାନେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଆଉ ଆପଣ ଯଦି ତାକୁ ଅଦର ୱେରେ ଦେଖିବେ, ସେମାନେ କହୁଛନ୍ତି ଯେ ଆପଣ କନଜରଭେଟିଭ୍ ମାଇଣ୍ଡର, ବ୍ରଡ୍ ମାଇଣ୍ଡେଡ଼ ହେଉନାହାନ୍ତି। ତ ଏଠି ବୟଫ୍ରେଣ୍ଡ କଥା କହିଗଲେ ଯଦି ଆପଣ ଷ୍ଟ୍ରିକ୍ଟଲି ଡିକ୍ସନାରୀ ୱାର୍ଡ଼ରେ ଯିବେ, ବୟଫ୍ରେଣ୍ଡ ପୁଅ ସାଙ୍ଗ କିଛି ଖରାପ ନୁହେଁ। ଯଦି ଆମେ ସେ ଆଙ୍ଗେଲରେ ଯିବା, ଯଦି ମୁଁ ସେଇ ୟଙ୍ଗଷ୍ଟର ମାନଙ୍କର ଥଟ୍ସକୁ ପଳେଇବି, ତାଙ୍କର ଡିମାଣ୍ଡ ତାଙ୍କ ଇଏ ଅନୁସାରେ ଯିବି, ମୋତେ ଲାଗିବ। କିନ୍ତୁ କେଉଁଠି ନା କେଉଁଠି ସେମାନେ ତାଙ୍କ ଭବିଷ୍ୟତ ଉପରେ କନସର୍ନ ନାହାନ୍ତି, ସେମାନେ ଜାଣିନାହାନ୍ତି ଯେ ୟାର ରିଫ୍ଲେକ୍ସନଟା କ'ଣ ହେବ। ସବୁ ଜିନିଷ ବାହାରେ ଠିକ୍, ଯେଉଁଠି ଆମେ ଏଜୁକେସନ୍ ଉପରକୁ ଆସୁଛେ, ଗୋଟେ କଲେଜ ଭିତରକୁ ପଶୁଛେ, ସେଠି ଆମର ଖାଲି ଆଜି ବୟଫ୍ରେଣ୍ଡ କଥା କାହିଁକି, କଲେଜର ଆପଣଙ୍କର ଷ୍ଟ୍ରିକ୍ଟଲି ସବୁ ଜିନିଷ ଫଲୋ ହେବା ଦରକାର। ଆମେ ଆଜି କହିଦେଉଛେ ଯେ ବୟଫ୍ରେଣ୍ଡଟା ନୋଟିଫିକେସନ୍ ବାହାରିଲା ରଙ୍ଗ, ଥରେ କଲେଜ ଭିତରକୁ ଏଣ୍ଟ୍ରି କରନ୍ତୁ, ତାପରେ ଦେଖନ୍ତୁ ଏବେ କେତେ ରଙ୍ଗ ଚାଲିଛି ତା ଭିତରେ। ଆପଣ ଦେଖିବେ, ଆପଣ ହଷ୍ଟେଲ ଉପରେ ଆପଣ ଦେଖିବେ, ଯେତେବେଳେ ଚେକିଂ ହେଉଛି, ଜେଲରେ ଏତେ ସାମଗ୍ରୀ ବାହାରୁନଥିବ କ୍ରିମିନାଲ ମାନଙ୍କ ପାଖରୁ, ଯେତିକି ସାମଗ୍ରୀ ଏମାନଙ୍କ ପାଖରୁ ବାହାରୁଛି। ଆମର ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, ଆପଣଙ୍କର ବହୁତ କିଛି ଜିନିଷ ଯେଉଁଟାକି ଆପଣଙ୍କର ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ପାଇଁ ୟୁଜ୍ ହୁଏ, ସେଇଟା ବ୍ୟାନ୍ ଆପଣଙ୍କର ଏଠି। କିନ୍ତୁ ଆପଣ, ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ କଲେଜମାନଙ୍କ ଭିତରେ, ଆପଣ ଦେଖିବେ ଯଦି ରେଡ୍ କରାଯିବ ସେଠୁ ମ୍ୟାକ୍ସିମମ୍ ଜିନିଷ ସେଇ ଜିନିଷ ବାହାରିବ ସବୁ। ତ ଆପଣ ଯଦି ଏଇ ଜିନିଷଟାକୁ ଆମେ ଦେଖିବା, ଏଟାକୁ ପଜିଟିଭଲି ଦେଖିଲେ ଆନାଲାଇଜ୍ କରିବା ଦରକାର। ଆପଣ ଦେଖନ୍ତୁ, ଆମେ ତ କହିଦେଉଛେ ଏଇଟା ରଙ୍ଗ ରଙ୍ଗ, ସମସ୍ତେ କହିବା, ମୁଁ ବି କହୁଛି ରଙ୍ଗ, this is ରଙ୍ଗ, ମୁଁ ମନା କରୁନି।
କିନ୍ତୁ କେଉଁଠି ନା କେଉଁଠି ଏଟାକୁ ଗୋଟେ ଆପଣ ଦେଖିବେ ଆଜି ଚର୍ଚ୍ଚାର ବିଷୟ ହେଇଥିବ ବିଭିନ୍ନ କଲେଜରେ। ସେଠି ଯଦି ଆପଣ ଦେଖିବେ ଗ୍ରୁପ୍ ଅଫ୍ ପିପୁଲ୍ ଭିତରେ ଆପଣ ବହୁତ ୟଙ୍ଗଷ୍ଟର ମାନଙ୍କର ଡିମାଣ୍ଡ ଥିବ ସେଠି ଯେ ଏଇ ଜିନିଷଟା ଆଲାଉ କରିଦେଲେ ଭଲ ହୁଅନ୍ତା। ସେମାନେ ସାର୍କାଷ୍ଟିକାଲି କହିପାରନ୍ତି, ବଟ୍ ସେମାନେ କହୁଥିବେ ଏଇଟା ହେବା ଦରକାର। କିନ୍ତୁ ସବୁବେଳେ ଏଜୁକେସନ୍ ଆଉ ବାର୍ ଦୁଇଟା ଡିଫରେଣ୍ଟ ହେବା ଦରକାର। ଆଉ ଯଦି ସେଇ SBM କଲେଜ ନାଁଟା କାହିଁକି ବାହାରିଲା, ସେଟା ବି ଗୋଟେ ତଦନ୍ତ ହେବା ଦରକାର। କାହିଁକି ନା ସେ କଲେଜ ନାଁ କେବେ ଏଇଟା କର୍ତ୍ତୃପକ୍ଷ କରିନଥିବେ, ଏଇଟା I am 100% sure. କାହିଁକି କରିନଥିବେ? ତାଙ୍କର ରାଇଟ୍ସ କେଉଁଠି ଆସୁଛି ଏ ଜିନିଷ କରିବା ପାଇଁ? ସେ ତ ଲାଇସେନ୍ସ ପରମିସନ୍ ନେଇଛନ୍ତି ଯେଉଁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ବିଭିନ୍ନ ଇଏରୁ ଯେଉଁ ଆଫିଲିଏସନ୍ ନେଇଥିବେ, ତାଙ୍କର ଗାଇଡ଼ଲାଇନ୍ସ ଅଛି କଲେଜଟା କେମିତି ଫଙ୍କସନ୍ କରିବ। ସେ ସବୁ ଡିସିସନ୍ ସେ ନିଜେ ନେଇପାରିବେନି। ଏଟା କିନ୍ତୁ ଯଦି କିଏ ବି କରିଛି, ଆଇଦର କଲେଜକୁ ବ୍ଲେମ୍ କରିବା ପାଇଁ କରିଛି କିମ୍ବା କୌଣସି ୟଙ୍ଗଷ୍ଟର ମାନେ ଏଇଟା ଗୋଟେ ସାର୍କାଷ୍ଟିକାଲି କରେଇଥିବେ, ୟା ଉପରେ କ'ଣ ଫିଡ଼ବ୍ୟାକ୍ ହେଉଛି, କ'ଣ ରିଆକ୍ସନ୍ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଏଇ ଜିନିଷଟା ଆଲାଉ ନ କରାଯାଉ। କିନ୍ତୁ କିଛିଟା ଜିନିଷ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ପୁରା ଷ୍ଟ୍ରିକ୍ଟ କରୁଛନ୍ତି, ଏଇଟା ମୁଁ ୟଙ୍ଗଷ୍ଟରମାନଙ୍କ ପାଇଁ କହୁଛି, ଆପଣଙ୍କର ଯେତେ ଆମେ ପ୍ରାକ୍ଟିକାଲି କହୁଛେ ଏଇଟା ହେବା ଦରକାର ନୁହଁ। କିନ୍ତୁ କଲେଜ ବାହାରକୁ ପାଦ ରଖି ଦେଖନ୍ତୁ, ଆପଣ ବିଭିନ୍ନ ଏଇ ଭୁବନେଶ୍ୱର ବିଭିନ୍ନ ଇଏକୁ ଯିବେ, ଆପଣ ଦେଖିବେ ମ୍ୟାକ୍ସିମମ୍ ପିଲାମାନେ ବାହାରେ, ସେମାନେ ତାଙ୍କର ବୟଫ୍ରେଣ୍ଡ ସହିତ ହଉ କାହା ସହିତ ହଉ ସେମାନେ କରୁଛନ୍ତି। ତ ମୋ କହିବା ଏଟାକୁ ଯଦି ଡିଫରେନ୍ସିଏଟ୍ କରିହେବ, healthy atmosphere, unhealthy atmosphere total ବନ୍ଦ କରିଦେଲେ ସେ ୟଙ୍ଗଷ୍ଟରମାନଙ୍କର ଇଫେକ୍ଟ ପଡ଼ୁଛି। କାହିଁକିନା କେଉଁଠି ନା କେଉଁଠି ସେମାନେ ଆଜି ଡିଜିଟାଲ ଇଏ ସହିତ ଆକ୍ୱେଣ୍ଟେଡ଼ ହେଲେଣି, ବିଭିନ୍ନ ଅଦର ଥିଙ୍ଗସ୍ ସହିତ ଆକ୍ୱେଣ୍ଟେଡ଼ ହେଲେଣି। ତେଣୁକରି ଏଟାକୁ ଯେଉଁଟା ପରମିଟ୍ ହେଇପାରିବ, ହେଲ୍ଦି ହେଇପାରିବ, ଟୋଟାଲି କନଜରଭେଟିଭ୍ ନ ହେଇକରି ଯେଉଁଟା ପରମିସେବୁଲ୍ ହେଇପାରିବ ସେଇଟା ହେବା ଦରକାର। ଯେଉଁଟା ପରମିସେବୁଲ୍ ନୁହେଁ, ତାଙ୍କର ହେଲ୍ଥ ଏଜୁକେସନ୍ ଉପରେ ଆଫେକ୍ଟ କରୁଛି, ସେଇଟା ନ ହେବା ଦରକାର। ଆଉ ଏଇ ଜିନିଷଟା ଉପରେ ତଦନ୍ତ ନିହାତି ଭାବରେ ହେବା ଦରକାର। This is a wrong thing. ଆଉ ଏଇ ଜିନିଷଟା ହେଲେ କ'ଣ ହେଉଛି, ଆପଣଙ୍କର ସେ କଲେଜର ନେମ୍ ବ୍ଲେମ୍ ହେଉଛି। ଏବଂ ଆପଣଙ୍କର ଏଇ ଜିନିଷଟାରୁ ଯଦି ଏଇଟାକୁ ଏଇଠି ଷ୍ଟପ୍ ଆମେ ନ କରୁଛେ, କିଛି ତଦନ୍ତ ନହେଲା, କାଲି ସକାଳେ ଏଇ ଟାଇପ୍ର ଆଉ ଗୋଟେ କଲେଜ ନାଁରେ ବାହାରିବ, ଆଉ ଗୋଟେ କେଉଁ କଲେଜ ନାଁରେ ବାହାରିବ। ତେଣୁ ଏଟାକୁ ବନ୍ଦ ବି ହେବା ଦରକାର।